ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସବୁଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆକର୍ଷଣୀୟ ସାଜସଜ୍ଜା ଏବଂ ତୋରଣ ମଧ୍ୟରେ ପୂଜା ପାଉଛନ୍ତି ମା ଦୁର୍ଗା। ଢୋଲ, ମହୁରୀ, ଶଙ୍ଖ, ଘଣ୍ଟ ଘଣ୍ଟାର ଧ୍ୱନି ସହିତ ବୈଦିକ ରୀତିନୀତିରେ ଉଭୟ ଶକ୍ତିପୀଠ ଏବଂ ମଣ୍ଡପଗୁଡ଼ିକରେ ମାଙ୍କର ଆବାହନ ଚାଲିଛି। ସବୁଠି ପ୍ରାୟ ଏକ ପ୍ରକାର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ମିଳୁଥିବା ବେଳେ ଏକ ନିଆରା ମୂର୍ତ୍ତି ଦେଖିବାକୁ ମିଳିଛି କଟକ ନିଶ୍ଚିତକୋଇଲି ଅନ୍ତର୍ଗତ ବଡ଼କ୍ଷୀରି ଗାଁରେ। ସାଧାରଣତଃ ଦଶଭୁଜା ଦେବୀଙ୍କୁ ପୂଜା କରାଯାଉଥିବା ବେଳେ ଏଠାରେ ମା ବିଂଶଭୁଜାଙ୍କୁ ଆରାଧନା କରାଯାଏ। 20ଟି ହସ୍ତରେ ଅସ୍ତ୍ରଶସ୍ତ୍ର ଧରି ପାର୍ଶ୍ୱ ଦେବାଦେବୀଙ୍କ ସହିତ ମା ସିଂହବାହନରେ ପୂଜା ପାଇଥାନ୍ତି।
ମାଆଙ୍କ ବିଷୟରେ ଏହା କହୁଛି, ମାଆଙ୍କ ପୂଜା ଠିକ୍ ଚାଲିଛି। ମାଆଙ୍କର ଆଶୀର୍ବାଦ ବହୁତ ଅଛି ଏବଂ ପ୍ରବଳ ଭିଡ଼ ହେଉଛନ୍ତି। ମାଆଙ୍କ ପାଖକୁ ବହୁତ ସଂଖ୍ୟାର ଲୋକମାନେ ଧାଡ଼ି ଲଗେଇ ଛୁଟି ଚାଲିଛନ୍ତି। ଏମିତି ଆଶୀର୍ବାଦ ଅଛି ମାଆଙ୍କର, ସେମିତି ଉନ୍ନତି ହେଇ ଚାଲୁଛି। ମାଆଙ୍କର ଦୟାରୁ ବି ସବୁ କିଛି ଭଲ ଭାବରେ ଚାଲୁଛି। ମା ବିଂଶଭୁଜା ଶାନ୍ତ ଦେବୀ ଆମର ଇଏ।
ବିଂଶଭୁଜାଙ୍କ ଏପରି ମୃଣ୍ମୟୀ ମୂର୍ତ୍ତି ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ସେହିପରି ବଡ଼କ୍ଷୀରିର ଏହି ଅନୁଷ୍ଠାନକୁ ଆସୁଥିବା କୌଣସି ଭକ୍ତଙ୍କୁ ଭୋଗ ଲଗାଇବା ପାଇଁ ପଇସା ଦାବି କରାଯାଏ ନାହିଁ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ଏ ଅଞ୍ଚଳରେ ମୁଁ ବି ଜଣେ, ଆମର ବଡ଼ାପା ବୁଝୁଛନ୍ତି ଏ ଅନୁଷ୍ଠାନ। ଛୋଟବେଳୁ 8 20 ବର୍ଷରୁ ଆରମ୍ଭ କରି ବଡ଼ାପା ବୁଝି ଆସୁଛନ୍ତି। ମୁଁ ତାଙ୍କ ପୁତୁରା କହୁଛି, ପ୍ରଶାନ୍ତ କୁମାର ସାହୁ। ଏ ଅଞ୍ଚଳରେ ଏତେ ଆଧ୍ୟାତ୍ମିକ ଏ ଆଦିଶକ୍ତି ମା ଏ ଆବିର୍ଭାବ ହେଇଛନ୍ତି ମା ବିଂଶଭୁଜା। ଏ ଅଞ୍ଚଳରେ କେଉଁଠି, ଓଡ଼ିଶାରେ କେଉଁଠି ଏ ବିଂଶଭୁଜା ନାହିଁ। ଏ ଅଞ୍ଚଳରେ ବିଂଶଭୁଜା ଆବିର୍ଭାବ ହେଇଛନ୍ତି। ଏ ମାଆଙ୍କ ପାଖରେ ଯାହା ମନସ୍କାମନା ପୂର୍ଣ୍ଣ କରିବେ, କହିବେ, ମା ବର୍ଷକ ଭିତରେ ତମର ପୂର୍ଣ୍ଣ ହେଇଯିବ। ଶାଢ଼ୀ ଗଦା ହେଉଛି ମାଆଙ୍କର, ପଇସା କିଛି ଡିମାଣ୍ଡ ନାହିଁ, ଭୋଗ କଲେ ଦକ୍ଷିଣା ନାହିଁ। ଏଇଭଳି ଅନୁଷ୍ଠାନ ଓଡ଼ିଶାରେ କେଉଁଠି ପାଇବେନି। ଯେଉଁଠି ନଡ଼ିଆ ବାଡ଼େଇବେ 20 ଟଙ୍କା, ଏଠି ବିନା ପଇସାରେ, ବିନା ମୂଲ୍ୟରେ ଏଠି ଭୋଗରାଗ କରାଯାଉଛି। ଆପଣଙ୍କ ସ୍ୱଇଚ୍ଛାରେ ଯାହା ଦେବେ। ମାଆଙ୍କର ଏଇ ଅନୁଷ୍ଠାନ 4 ଦିନ ଭିତରେ ଆଜି ଏତେ ବଡ଼ ଅନୁଷ୍ଠାନ ହେଇପାରିଛି।
ତେବେ ବିଂଶଭୁଜା ହୋଇଥିଲେ ମଧ୍ୟ ଶାନ୍ତ ପ୍ରସନ୍ନ ବଦନରେ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି ମା। ତେଣୁ ଏହି ବିରଳ ମୂର୍ତ୍ତିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ସହ ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କର ସମାଗମ ହେଉଛି। ସାଲେପୁରରୁ ସାବିତ୍ରୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।